ଗତବର୍ଷ ଫନି ପରେ ମହାମାରୀ କରୋନା ଆଉ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀ ଉପକୂଳରେ ଆମ୍ଫନର ପ୍ରଭାବ ଦେଖିବାକୁ ମିଳିଛି। ଆମ୍ଫନ ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ 5ଟି ବ୍ଲକରେ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲାରେ 885ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି। କୌଣସି ପରିସ୍ଥିତିରେ ବାତ୍ୟାର ପ୍ରଭାବ ପଡ଼ିଲେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବା ସହ ସେଠାରେ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାତ୍ୟା ଅମ୍ଫନର ସାଧାରଣ ପ୍ରଭାବ ଦେଖିବାକୁ ମିଳିବା ସହ ଗତକାଲି ଏବଂ ଆଜି ମଧ୍ୟ ପୁରୀ ବେଳାଭୂମିରେ 4 ଫୁଟ ଉଚ୍ଚରେ ଜୁଆର ଦେଖିବାକୁ ମିଳିଛି। ପାଗ ସମ୍ପୂର୍ଣ୍ଣ ଭାବେ ବଦଳିବା ସହ ଆକାଶ ମଧ୍ୟରେ କଳା ବାଦଲ ଛାଇ ହୋଇ ରହିଛି। ଗତବର୍ଷ ଫନିର ତାଣ୍ଡବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଉପକୂଳବର୍ତ୍ତୀ 6ଟି ବ୍ଲକକୁ ତଥା ଅସ୍ତରଙ୍ଗ, କାକଟପୁର, ଗୋପ, ପୁରୀ ସଦର, ନିମାପଡ଼ା, କୋଣାର୍କ ଏନ୍ଏସି ଅଞ୍ଚଳକୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଆଜି କୌଣସି ଡଙ୍ଗା ସମୁଦ୍ର ମଧ୍ୟକୁ ଯାଇନାହିଁ। ଅନ୍ୟପଟେ ପୁରୀ ବେଳାଭୂମି ଉଠା ଦୋକାନୀମାନଙ୍କୁ ଦୋକାନ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ସମସ୍ତ ଉଠା ଦୋକାନୀମାନେ ନିଜ ନିଜ ଦୋକାନକୁ ବେଳାଭୂମିରୁ ଖାଲି କରି ସ୍ୱର୍ଗଦ୍ୱାରସ୍ଥିତ ମେନ୍ ରୋଡ୍ ଉପରକୁ ନେଇ ଆସିଛନ୍ତି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।